ନମସ୍କାର, ଟ୍ୟୁବ୍ ରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଏ ଭିଡ଼ିଓରେ ଡିଟେଲ୍ସ ଆପଣଙ୍କୁ କହିବି, ଚାକିରି ବିଷୟରେ କହିବା ପାଇଁ ଯାଉଛି। ଏ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣ କେମିତି ଡେନମାର୍କରେ ଚାକିରି ପାଇପାରିବେ, how to find a job in Denmark. ୟୁରୋପରେ ଏକ ଦେଶ ଅଛି ଡେନମାର୍କ। ତ କେମିତି ଆପଣ ଡେନମାର୍କରେ ଚାକିରି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏ ଭିଡ଼ିଓରେ। ତ ଏ ଭିଡ଼ିଓରେ ମୁଁ କଭର କରିବି ଡେନମାର୍କର ଲୋକେସନ୍, ଡେନମାର୍କ ଦେଶ କେଉଁଠି ଲୋକେଟେଡ୍ ଅଛି, କେଉଁଠି ଅବସ୍ଥିତ ଅଛି, ଡେନମାର୍କର ପପୁଲେସନ୍ ବିଷୟରେ, ଡେନମାର୍କର ଲାଙ୍ଗୁଏଜ୍, କରେନ୍ସି ବିଷୟରେ, ଡେନମାର୍କରେ କେଉଁ କେଉଁ ଜବ୍ସ, କେଉଁ କେଉଁ ଇଣ୍ଡଷ୍ଟ୍ରିରେ ଜବ୍ସ ଆଭେଲେବୁଲ୍ ଅଛି ଆଉ ଡେନମାର୍କରେ ଇଜିଲି କେଉଁ ତରିକା, କେଉଁ ଉପାୟ ଦ୍ୱାରା ଆପଣଙ୍କୁ ଚାକିରି ମିଳିପାରିବ, ସେ ଡିଟେଲ ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇକି କହିବି। ଆସନ୍ତୁ ଷ୍ଟାର୍ଟ କରିବା, how to find a job in Denmark, କେମିତି ଆପଣ ଡେନମାର୍କରେ ଚାକିରି ପାଇବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଡେନମାର୍କ ଏକ କଣ୍ଟ୍ରି, ଗୋଟେ ଦେଶ ଅଛି, ୟୁରୋପିଆନ୍ ୟୁନିୟନର ଏକ ମେମ୍ବର ଅଛି ଡେନମାର୍କ। ନର୍ଦର୍ନ ୟୁରୋପରେ ଲୋକେଟେଡ୍ ଅଛି, ନର୍ଥ ସାଇଡ୍ ଅଫ୍ ନର୍ଥ, ଉତ୍ତର ୟୁରୋପର ନର୍ଥ ସାଇଡ୍ ଇନ୍ ଉତ୍ତରରେ ଲୋକେଟେଡ୍ ଅଛି ଡେନମାର୍କ। ଗୋଟେ ଦେଶ, ଛୋଟ ଛୋଟା, ବହୁତ ଛୋଟ ଦେଶ ଅଛି। ସୋ ଡେନମାର୍କ ଲୋକେସନ୍ ମୁଁ ଆଗେ ମ୍ୟାପ୍ରେ କହିବି। ତ ଡେନମାର୍କର ଯେଉଁ ରାଜଧାନୀ ଅଛି, ରାଜଧାନୀ କ୍ୟାପିଟାଲର ନାଁ ହେଲା କପେନହାଗେନ୍, ଡେନମାର୍କ ରାଜଧାନୀ। ଡେନମାର୍କର ଲୋକ ସଂଖ୍ୟା ୟାନି ଜନସଂଖ୍ୟା, ପପୁଲେସନ୍ ହେଲା 58 ଲ୍ୟାକ୍ସର ପପୁଲେସନ୍ ଅଛି ଡେନମାର୍କର। ଡେନମାର୍କର ଲୋକଙ୍କୁ ଲାଙ୍ଗୁଏଜ୍ କୁହନ୍ତି, ଡାନିଶ ଲାଙ୍ଗୁଏଜରେ କଥା କୁହନ୍ତି ଡେନମାର୍କରେ। ଡେନମାର୍କର ନିଜର ତାଙ୍କ ଟଙ୍କା ଅଛି, ନିଜର କରେନ୍ସି ଅଛି, ଡାନିଶ କ୍ରୋନେ। ତାଙ୍କର ଟଙ୍କାକୁ କୁହନ୍ତି ଡାନିଶ କ୍ରୋନେ। ତ ୱାନ୍ ଡାନିଶ କ୍ରୋନେ ଇଣ୍ଡିଆନ୍ ରୁପିସ୍ରେ ଯଦି ଆପଣ କନଭର୍ଟ କରିବେ, ଆପଣଙ୍କୁ ଭ୍ୟାଲ୍ୟୁ ମିଳିବ ₹11.58 ଆଜିର ତାରିଖରେ। ଆଉ ଡେନମାର୍କରେ କରିବ 18,000, 18,000 ଇଣ୍ଡିଆନ୍ସ ଅଛନ୍ତି। କାଫି ସାରା ଇଣ୍ଡିଆନ୍ସ ସେଠି ଜବ୍ସ କରୁଛନ୍ତି, ଚାକିରି କରୁଛନ୍ତି। କାଫି ସାରା ଇଣ୍ଡିଆନ୍ସ ପଢ଼ୁଛନ୍ତି, କାଫି ସାରା ଇଣ୍ଡିଆନ୍ସ ସେଠି ବିଜନେସ୍ କରିକି ରହୁଛନ୍ତି ଆଉ କାଫି ସାରା ଇଣ୍ଡିଆନ୍ସ ସେଠି ଡେନମାର୍କର ସିଟିଜେନସିପ୍ ନେଇକି ସେଠି ସେଟଲ୍ ହେଇସାରିଛନ୍ତି। ତ ଆପ୍ରୋକ୍ସିମେଟଲି 18,000, 18,000 ଇଣ୍ଡିଆନ୍ସ ଡେନମାର୍କରେ ରହୁଛନ୍ତି ବୋଲି ଖବର ଅଛି, ଇନଫର୍ମେସନ୍ ଅଛି। ସୋ ଡେନମାର୍କର ଲୋକେସନ୍ ମୁଁ ଆପଣଙ୍କୁ କହିବି ମ୍ୟାପ୍ରେ, ଆପଣ ଦେଖନ୍ତୁ ଡେନମାର୍କ କେଉଁଠି ଲୋକେଟେଡ୍ ଅଛି। ତ ଏ ଦେଖନ୍ତୁ ଡେନମାର୍କ, ଦେଖିବେ ନର୍ଥ ସାଇଡ଼୍ରେ ଦେଖନ୍ତୁ ସ୍ୱିଡେନ୍ ଅର୍ ନରୱେ, ସାଉଥରେ ଅଛି ଜର୍ମାନୀ और ନେଦରଲ୍ୟାଣ୍ଡସ୍, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଆଟଲାଣ୍ଟିକ୍ ସି और ଇଷ୍ଟର୍ଣ୍ଣ ସାଇଡ଼୍ରେ ଅଛି ପୋଲାଣ୍ଡ और ଆଟଲାଣ୍ଟିକ୍ ସି। ଆପଣ ଦେଖନ୍ତୁ ମ୍ୟାପ୍ରେ ମୁଁ ଦେଖାଉଛି ଡେନମାର୍କର ଲୋକେସନ୍ କେଉଁଠି ଅଛି ଡେନମାର୍କ। ସୋ ଡେନମାର୍କ ବିଷୟରେ ମୁଁ କହିଲି, Denmark economy highly develop country ଅଛି ଡେନମାର୍କ। ଡେନମାର୍କରେ କରିବ 2% ତାଙ୍କର ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି। କାଫି 50, sorry, 80 to 90% ତାଙ୍କର ଇଣ୍ଡଷ୍ଟ୍ରିଜ୍ ଅଛି, ବହୁତ ସାରା ଇଣ୍ଡଷ୍ଟ୍ରିଜ୍ ତାଙ୍କର ଅଛି। ଆଉ IT industry ଅଛି ତାଙ୍କର, ମେକାନିକାଲ ଅଛି और ଅଟୋମୋବାଇଲ୍ସ ଅଛି, ବହୁତ ସାରା ସେକ୍ଟର୍ସ ଅଛି। ହାଇଲି ଡେଭଲପ୍ କଣ୍ଟ୍ରି ଅଛି ଡେନମାର୍କ। ଡେନମାର୍କ और ସ୍ୱିଡେନ୍ और ନରୱେର ଲୋକଙ୍କୁ କୁହନ୍ତି the happiest people in the world। ୟାନି ଡେନମାର୍କ, ସ୍ୱିଡେନ୍ और ନରୱେରେ ଲୋକମାନେ ବହୁତ ଲୋକ ସଂଖ୍ୟା କମ୍, ଲୋକମାନଙ୍କୁ ବହୁତ ହାଇଲି ଭଲ ଲାଇଫ୍ ଗଭର୍ଣ୍ଣମେଣ୍ଟ ଦେଇଥାଏ। ଆଉ ଡେନମାର୍କରେ ଜବ୍ର, ଚାକିରିର କେବେ ପ୍ରୋବ୍ଲେମ୍ ହୁଏନି, କାହିଁକି ବହୁତ ସାରା ଇଣ୍ଡଷ୍ଟ୍ରିଜ୍ ଅଛି, ସର୍ଭିସ୍ ଇଣ୍ଡଷ୍ଟ୍ରି ଅଛି, ଟ୍ରାଭେଲ୍ ଟୁରିଜିମ୍ ଅଛି, କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ଫ୍ଲୋରିସ୍ ହେଉଛି। ସବୁବେଳେ ଚାକିରିରେ ଅଭାବ କୌଣସି ନଥାଏ। ସେଥିପାଇଁ ଡେନମାର୍କରେ ଲୋକମାନେ ହମେଶା ସବୁବେଳେ ଖୁସି ଥାନ୍ତି, କାହିଁକି ଚାକିରିର ପ୍ରୋବ୍ଲେମ୍ ନଥାଏ, ଏଜୁକେସନ୍ ଫ୍ରି ଥାଏ, ବହୁତ ସାରା ଫ୍ୟାସିଲିଟିଜ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଥାଏ ତାଙ୍କ ନିଜ ସିଟିଜେନକୁ। ତ ଡେନମାର୍କରେ ଡିଟେଲ୍ସ ମୁଁ କହିଲି ଆପଣଙ୍କୁ। ସୋ ଡେନମାର୍କରେ ଏବେ କହିବି ଆପଣଙ୍କୁ ଡେନମାର୍କରେ କେଉଁ ଇଣ୍ଡଷ୍ଟ୍ରିରେ କେତେ ପରସେଣ୍ଟ ଆଉ କେତେ ଚାକିରି ଇଜିଲି ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି ଦ ସ୍କିଲ୍ ସର୍ଟେଜ୍ ଆଉ ଇଣ୍ଡଷ୍ଟ୍ରିରେ ଜବ୍ ଆଭେଲେବିଲିଟି ଇନ୍ ଡେନମାର୍କ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଛି, ଆପଣ ସ୍କ୍ରିନ୍ ଦେଖନ୍ତୁ। ତ ଇଏ ହେଲା ଫାର୍ଷ୍ଟ ହେଲା ଦ ଇଞ୍ଜିନିୟରିଂ ସେକ୍ଟରରେ ବହୁତ ଜବ୍ ଅଛି in Denmark. Engineering, mechanical engineer, bachelor's ଡିଗ୍ରୀରେ engineer, building, କେଉଁ କେଉଁ ଇଞ୍ଜିନିୟର୍ସ ତାଙ୍କୁ ଦରକାର ପଡ଼େ ଇଞ୍ଜିନିୟରିଂ ସେକ୍ଟରରେ। ବହୁତ ସାରା IT, electrical और ଏନର୍ଜି, ଏନଭାୟରନମେଣ୍ଟ, ଯେତେ ସବୁ ଆପଣଙ୍କୁ କହିଲି, ଏ ଇଞ୍ଜିନିୟର୍ସ ତାଙ୍କୁ ବହୁତ ଦରକାର ପଡ଼ିବ। ଠିକ୍ ଅଛି। ଆଉ ତାଙ୍କର କ'ଣ କ'ଣ ଜବ୍ସ ବେଶୀ ଇଞ୍ଜିନିୟରିଂ ସେକ୍ଟର ଅଛି? ଆପଣଙ୍କୁ ମେକାନିକାଲ ଇଞ୍ଜିନିୟର ବ୍ୟାଚଲର ଡିଗ୍ରୀରେ ଦରକାର, ବିଲ୍ଡିଂ ଇଞ୍ଜିନିୟର यानी civil engineer, environmental engineers और ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ, IT engineers, ଏସବୁ ରିକ୍ୱାରମେଣ୍ଟ ବହୁତ ଡିମାଣ୍ଡ ଥାଏ ଡେନମାର୍କରେ।
ଆଉ ତାଙ୍କର ଦେଖନ୍ତୁ, ମେଡ଼ିସିନରେ medical consultant, medical doctors, nurses, ବହୁତ ସାରେ ଡିଟେଲ୍ସ ଆପଣଙ୍କୁ କହୁଛି। IT ନେଟୱାର୍କିଂରେ ଜବ୍ସ ଅଛି ବହୁତ ସାରେ, ଏଜୁକେସନରେ ଅଛି। ଆଉ ଅଦର କ୍ୟାଟେଗୋରୀରେ ମୁଁ ଆପଣଙ୍କୁ ଦେଖାଉଛି ତ କେଉଁ କେଉଁ ସେକ୍ଟରରେ ତାଙ୍କର ଜବ୍ସ ବେଶୀ ଆଭେଲେବୁଲ୍ ଅଛି, ୟାନି ସ୍କିଲ୍ ସର୍ଟେଜ୍ ଅଫ୍ ଡେନମାର୍କରେ କେଉଁ କେଉଁ ଜବ୍ସ ଆଭେଲେବୁଲ୍ ଅଛି, ଇଜିଲି ଆପଣଙ୍କୁ ଜବ୍ ମିଳିପାରିବ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଆପଣ ଦେଖିନିଅନ୍ତୁ। ଆଇଟିରେ ବେଶୀ ଅଛି, IT network engineer, IT architect, programmer, system developer, IT consultant, ଏସବୁ ଜବ୍ସ ଆଭେଲେବୁଲ୍ ଅଛି। और ଟିଚର୍ସରେ ଅଛି। और ଅଦର କ୍ୟାଟେଗୋରିଜରେ ମୁଁ ଆପଣଙ୍କୁ ଦେଖାଉଛି, ଫାର୍ମାସିଷ୍ଟ और ବିଜନେସ୍ କଣ୍ଟ୍ରୋଲର, ବହୁତ ସାରେ ଜବ୍ସ ଆଭେଲେବୁଲ୍ ଅଛି ଇନ୍ ଡେନମାର୍କ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଆପଣ ଦେଖିନିଅନ୍ତୁ। ସୋ ଆପଣଙ୍କୁ ମୁଁ ଦେଖେଇଦେଲି ଡେନମାର୍କରେ ସ୍କିଲ୍ ସର୍ଟେଜ୍, यानी ଡେନମାର୍କ ଏକ highly developed country, highly industrialized country in Europe। और ଡେନମାର୍କରେ ପୁରା ବର୍ଷ କାଫି ସାରେ ଜବ୍ସ ଆଭେଲେବୁଲ୍ ଥାଏ, ନୌକରି ଚାକିରି ଆଭେଲେବୁଲ୍ ଥାଏ। ତେଣୁ ଆପଣ ଯଦି ଡେନମାର୍କରେ, ମୁଁ ଆପଣଙ୍କୁ ଯେ ସ୍କିଲ୍ ସର୍ଟେଜ୍ ଦେଖେଇଦେଲି, କେଉଁ କେଉଁ ଡିପାର୍ଟମେଣ୍ଟରେ, କେଉଁ କେଉଁ ଇଣ୍ଡଷ୍ଟ୍ରିରେ କେଉଁ କେଉଁ ଜବ୍ସ ଆଭେଲେବୁଲ୍ ଅଛି ଡେନମାର୍କରେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେଲି। ଯଦି ଆପଣ ସେଇ କ୍ୟାଟେଗୋରିଜରେ ଆସୁଥାନ୍ତି ତ ଆପଣଙ୍କୁ ଇଜିଲି ଡେନମାର୍କରେ ନୌକରି ଚାକିରି ମିଳିଯିବ। ଓକେ, ତେଣୁ ଆପଣ ଯଦି ଡେନମାର୍କରେ ଚାକିରି କରିବା ପାଇଁ ଚାହୁଁଥାନ୍ତି ତ ଆପଣ ଡାନିଶ ଲାଙ୍ଗୁଏଜ ଶିଖିବା ପାଇଁ ଟ୍ରାଏ କରନ୍ତୁ। ଇଂଲିଶ ଲାଙ୍ଗୁଏଜ ତ ଆପଣଙ୍କୁ ଆସିବା ଦରକାର। ଡେନମାର୍କର ଲାଙ୍ଗୁଏଜ ହେଲା ଡାନିଶ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି। ଡେନମାର୍କର ଲୋକଙ୍କୁ ବି ଡାନିଶ କୁହାଯାଏ। ଡେନମାର୍କର ଲାଙ୍ଗୁଏଜ ହେଲା ଡାନିଶ ଲାଙ୍ଗୁଏଜ। ତେଣୁ ଯଦି ଆପଣ ଡେନମାର୍କରେ ଚାକିରି କରିବା ପାଇଁ ଚାହୁଁଥାନ୍ତି, ଇଂଲିଶ ବି ଶିଖନ୍ତୁ और ଡାନିଶ ଲାଙ୍ଗୁଏଜ ଆପଣ ଶିଖନ୍ତୁ। ଅନଲାଇନରେ ୟୁଟ୍ୟୁବରେ ଶିଖନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ English to Denmark, English to Danish language। ଆପଣ ଅନଲାଇନରେ ଶିଖିବା ପାଇଁ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ଅନଲାଇନରେ ନାହିଁ ଶିଖିପାରିବେ ନାହିଁ, ଯଦି ଆପଣ ମେଟ୍ରୋ ସିଟିରେ କେଉଁଠି ଲୋକେଟେଡ଼ ଥାନ୍ତି, ଆପଣ ଲାଙ୍ଗୁଏଜ ଯାଇକି ଶିଖିପାରନ୍ତି, କୌଣସି ଲାଙ୍ଗୁଏଜ କୋର୍ସ ଶିଖିପାରନ୍ତି ଡାନିଶ ଲାଙ୍ଗୁଏଜରେ। ଏ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଡାନିଶ ଲାଙ୍ଗୁଏଜ ଆପଣଙ୍କୁ ଆସୁଥାଏ, ଆପଣଙ୍କୁ 100% ଡେନମାର୍କରେ ନୌକରି ୟାନି ଚାକିରି ମିଳିପାରିବ। ଓକେ, ତ ଚାକିରି କେମିତି ମିଳିବ? ଅଫଲାଇନ୍, ଅନଲାଇନ୍ ଆପଣଙ୍କୁ ମୁଁ ହମେଶା କହୁଛି। ଯଦି ଅଫଲାଇନ୍ରେ ହେଲା, ଆପଣ ଯଦି ଡେନମାର୍କ ଭିଜିଟ୍ ଭିଜା ୟାନି ଟୁରିଷ୍ଟ ଭିଜା ୟାନି ବିଜନେସ୍ ଭିଜାରେ ଟ୍ରାଭେଲ୍ କରିପାରନ୍ତି, ଆପଣ ଡାନିଶ ଏମ୍ବାସି, ଡେନମାର୍କର ଏମ୍ବାସି ନ୍ୟୁ ଦିଲ୍ଲୀରେ ଯାଇକି ଭିଜା ଆପ୍ଲାଏ କରନ୍ତୁ। ବିଜନେସ୍ ୟା ଟୁରିଷ୍ଟ ଭିଜା ଆପ୍ଲାଏ କରନ୍ତୁ, ଡେନମାର୍କ ଟ୍ରାଭେଲ୍ କରନ୍ତୁ। ଯଦି ଆପଣ ଡେନମାର୍କରେ ଆପଣଙ୍କର କୌଣସି ରିଲେଟିଭ୍ ଥାନ୍ତି, ଫ୍ରେଣ୍ଡସ୍ ଥାନ୍ତି, ତାଙ୍କ ପାଖରେ ରୁହନ୍ତୁ କିମ୍ବା ହୋଟେଲ୍ସ ୟା ହଷ୍ଟେଲ କିମ୍ବା ଆପାର୍ଟମେଣ୍ଟ ରେଣ୍ଟ ନେଇକି ରୁହନ୍ତୁ। ମାସେ 2 ମାସ ରହିକି ଡେନମାର୍କର ଲୋକାଲ ନ୍ୟୁଜ୍ ପେପର୍ସ, ଲୋକାଲ ଜବ୍ ସାଇଟ୍ସରେ ଆପ୍ଲାଏ କରିକି ଜବ୍ ଆପ୍ଲାଏ କରନ୍ତୁ। ଯଦି ଡାନିଶ କମ୍ପାନୀ, ଡେନମାର୍କରେ କୌଣସି କମ୍ପାନୀ ଦେଖିବେ କି ଆପଣ ଡେନମାର୍କରେ ଆଭେଲେବୁଲ୍ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକି ପାରନ୍ତି। ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ଆପଣ ସିଲେକ୍ଟ ହେଇଯାଆନ୍ତି, ଡେନମାର୍କରେ ଆପଣ କମ୍ପାନୀ ଆପଣଙ୍କୁ ଅଫର୍ ଲେଟର୍ ଦେବ, କଣ୍ଟ୍ରାକ୍ଟ ପେପର ଦେବ ସାଇନ୍ କରିବା ପାଇଁ। ଆପଣ ସାଇନ୍ କରିକି ଇଣ୍ଡିଆ ରିଟର୍ନ ଆସିଯାଆନ୍ତୁ। ଇଣ୍ଡିଆରେ ୱେଟ୍ କରନ୍ତୁ, 3-4 ମାସ ୱେଟ୍ କରନ୍ତୁ। ଆପଣଙ୍କ ପାଇଁ ଡେନମାର୍କର କମ୍ପାନୀ ଆପଣଙ୍କ ପାଇଁ ଜବ୍ ୱାର୍କ ପରମିଟ୍ ଆପ୍ଲାଏ କରିବ ଇନ୍ the local labour ମାର୍କେଟରେ। ଆପ୍ଲାଏ କଲା ପରେ 3-4 ମାସ ପରେ ଯେବେ ଡକୁମେଣ୍ଟ ରେଡ଼ି ହେବ, ସେ ଆପଣଙ୍କୁ ଇମେଲ୍ କରିବେ। ଆପଣଙ୍କୁ ଡକୁମେଣ୍ଟସ୍ ବାଇ କୁରିୟର ଅରିଜିନାଲ୍ ପଠାଇଦେବେ to India, to your home। ଆପଣଙ୍କ ଘରକୁ ପଠାଇଦେବେ। ଆପଣଙ୍କ ଡକୁମେଣ୍ଟ ଆପଣ ପାଇଲା ପରେ, ଡକୁମେଣ୍ଟସ୍ ଫ୍ରମ୍ ଡେନମାର୍କ ଏମ୍ପ୍ଲୟର, ଆପଣ ଡକୁମେଣ୍ଟ ରିସିଭ୍ କଲା ପରେ ଆପଣ କୋଭିଡ଼ ଟେଷ୍ଟ କରିବେ, ମେଡ଼ିକାଲ ଟେଷ୍ଟ କରିବେ। ଲୋକାଲ ପାସପୋର୍ଟ ଅଫିସରେ ଯାଇକି PCC ୟାନି ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଆପଣ ଡକୁମେଣ୍ଟ ରେଡ଼ି ହେଲା ପରେ ଆପଣଙ୍କର original passport, all the supportive documents, original documents from the employer ୟାନି work permit documents ଓ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର କୋଭିଡ଼ ଟେଷ୍ଟ, ଆପଣଙ୍କ ମେଡ଼ିକାଲ ଟେଷ୍ଟ, ଫଟୋଜ୍ ବଗେରା ନେଇକି ଡେନମାର୍କ ଏମ୍ବାସି ନ୍ୟୁ ଦିଲ୍ଲୀରେ ଭିଜା ଆପ୍ଲିକେସନ୍ ପାଇଁ ସବମିଟ୍ କରିଦିଅନ୍ତୁ। ଆପଣ ଡକୁମେଣ୍ଟସ୍ ଆପ୍ଲାଏ କଲା ପରେ ଆପଣଙ୍କର visa officer from Denmark embassy ଆପଣଙ୍କୁ ଅନଲାଇନରେ ୟାନି ଟେଲିଫୋନରେ ଇଣ୍ଟରଭ୍ୟୁ କରିପାରନ୍ତି। ଇଣ୍ଟରଭ୍ୟୁ ପରେ ଆପଣଙ୍କ ଭିଜା, ଡି ଭିଜା ଆପଣଙ୍କର ଷ୍ଟାମ୍ପ ହେଇଯିବ ପାସପୋର୍ଟରେ। ଭିଜା ମିଳିଲା ପରେ ଆପଣ ଟ୍ରାଭେଲ୍ କରନ୍ତୁ ଟୁ ଡେନମାର୍କ। ସେଠି ପହଞ୍ଚିଲା ପରେ ଆପଣଙ୍କ ମେଡ଼ିକାଲ ଟେଷ୍ଟ ହେବ, ପୁଣି ଆପଣ ବହୁତ ସାରେ ଆଇଡିଜ୍ ଇସ୍ୟୁ ହେବ। ତାପରେ ଆପଣ କମ୍ପାନୀ ଆପଣଙ୍କୁ ରହିବା ପାଇଁ ଏକୋମୋଡେସନ୍ ଫିକ୍ସ କରିବ, ଆପଣ ଚାକିରିରେ ଯୋଗ ଦେବେ। ତ ଇଏ ହେଲା ଆପଣଙ୍କୁ ଗୋଟେ ତରିକା କହିଦେଲି, ଗୋଟେ ଉପାୟ କହିଦେଲି, ଯଦି ଆପଣ ଟ୍ରାଭେଲ୍ କରିପାରନ୍ତି ଟୁ ଡେନମାର୍କ ଅନ୍ ଭିଜିଟ୍ ୟା ଟୁରିଷ୍ଟ ଭିଜାରେ। ଇଏ ଯେଉଁ ଉପାୟ ଆପଣଙ୍କୁ କହିଲି, ଇଏ ସମସ୍ତଙ୍କ ପାଇଁ ପସିବୁଲ୍ ନୁହେଁ, କାହିଁକି ସମସ୍ତଙ୍କ ପାଇଁ ପାଖରେ ପଇସା ନଥାଏ। ଯଦି ଆପଣ ପ୍ରଫେସନାଲ୍ ଥାନ୍ତି, ଆପଣଙ୍କ ଡାନିଶ ଲାଙ୍ଗୁଏଜ ଆସୁଥାଏ, ଆପଣ ପ୍ରଫେସନାଲ୍ ଥାନ୍ତି, ଆପଣ ଜଣେ ଆକାଉଣ୍ଟାଣ୍ଟ, ଆପଣ ଜଣେ ଡକ୍ଟର, ଇଞ୍ଜିନିୟର, ଆପଣ 50% ଡାନିଶ ଲାଙ୍ଗୁଏଜ କହିପାରୁଛନ୍ତି, ତାହେଲେ ଆପଣ ଏ ତରିକା ଅପନାନ୍ତୁ। ଏ ତରିକାରେ ଆପଣ ଟ୍ରାଭେଲ୍ କରିକି ଟ୍ରାଏ କରିପାରନ୍ତି ଜବ୍ ଇନ୍ ଡେନମାର୍କ। ଓକେ, ସେକେଣ୍ଡ ତରିକା ହେଲା, ସେକେଣ୍ଡ ଉପାୟ ହେଲା ଆପ୍ଲାଏ ଥ୍ରୁ ଅନଲାଇନ୍। ଆପଣ ଇଣ୍ଡିଆରେ ଥାଆନ୍ତୁ କିମ୍ବା କୌଣସି ଅନ୍ୟ କଣ୍ଟ୍ରିରେ ଥାଆନ୍ତୁ, ଆପଣ ଅନଲାଇନ୍ରେ ବହୁତ ସାରେ ଡେନମାର୍କରେ ଜବ୍ ସାଇଟ୍ସ ଅଛି, ଜବ୍ ପୋର୍ଟାଲ୍ସ ଅଛି। ଆପଣ ୱାନ୍ ବାଇ ୱାନ୍ ଯାଇକି ଜବ୍ ଆପ୍ଲାଏ କରନ୍ତୁ। ଯେମିତିକି ଆମ ଇଣ୍ଡିଆରେ naukri.com ଭଳିଆ ବହୁତ ସାରେ ଜବ୍ ସାଇଟ୍ସ ଅଛି, ଡେନମାର୍କରେ ବହୁତ ସାରେ ଜବ୍ ପୋର୍ଟାଲ୍ସ ଅଛି, ଜବ୍ ସାଇଟ୍ସ ଅଛି। ଆପଣମାନେ ସେ ସାଇଟ୍ ଦ୍ୱାରା ଆପ୍ଲାଏ କରିକି ଜବ୍ ଆପ୍ଲାଏ କରିପାରିବେ। ଆପଣଙ୍କୁ ଦେଖାଉଛି, ମୁଁ ଅନଲାଇନ୍ରେ ଦେଖାଉଛି, ସ୍କ୍ରିନ୍ରେ ଦେଖାଉଛି, କେତେ ସାରେ ବହୁତ ସାରେ ଜବ୍ ସାଇଟ୍ସ ଅଛି ଡେନମାର୍କ, ଦେଖନ୍ତୁ। ତ ଏ ଦେଖନ୍ତୁ, the list of job portals of Denmark. ମୁଁ ଆପଣଙ୍କୁ ଦେଖାଉଛି କେତେ ସାରେ ଜବ୍ ପୋର୍ଟାଲ୍ସ ଅଛି ଡେନମାର୍କରେ। ଦେଖନ୍ତୁ, jobindex.dk, job.jobnet.dk, itjobbank.dk, ବହୁତ ସାରେ ଜବ୍ ସାଇଟ୍ସ ଅଛି ଡେନମାର୍କରେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସୋ ମୁଁ ବହୁତ ସାରେ ଜବ୍ ସାଇଟ୍ର ୱେବସାଇଟ୍ ଦେଖାଇଦେଲି ଆପଣଙ୍କୁ। ଆପଣ ମୋ କମ୍ପ୍ୟୁଟରକୁ, I mean ମୋ ଭିଡ଼ିଓକୁ ଟିକେ ଷ୍ଟପ୍ କରନ୍ତୁ। ଷ୍ଟପ୍ କରିକି ଯେତେ ସାରେ ଦେଖାଇଦେଲି ଆପଣଙ୍କୁ ୱେବସାଇଟ୍ସ, ଜବ୍ ସାଇଟ୍ସ, ଆପଣ କମ୍ପ୍ୟୁଟରରେ, ଆପଣଙ୍କ ଲ୍ୟାପଟପ୍ରେ କିମ୍ବା ଆପଣଙ୍କର ନୋଟବୁକ୍ରେ ଆପଣ ଲିଷ୍ଟ କରିଦିଅନ୍ତୁ। ଲିଷ୍ଟ କରିକି ଆପଣ ୱାନ୍ ବାଇ ୱାନ୍ ୱେବସାଇଟ୍କୁ, ଜବ୍ ସାଇଟ୍କୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଡେନିସ୍ ଲାଙ୍ଗୁଏଜରେ ଯଦି ଥାଏ, ଆପଣ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ କିମ୍ବା ଇଂଲିଶ ଲାଙ୍ଗୁଏଜରେ ଥାଏ ତ ଭଲ ଥାଏ, ଭଲ ଅଛି। ଆପଣ ରେଜିଷ୍ଟର କରନ୍ତୁ। ଲଗ୍ଇନ୍ କଲା ପରେ ୱେବସାଇଟ୍ରେ ରେଜିଷ୍ଟର କରନ୍ତୁ। ଆପଣ as a candidate, as a job seeker register କଲା ପରେ ଆପଣଙ୍କ CV, cover ଲେଟରକୁ ୱେବସାଇଟ୍ରେ ରେଜିଷ୍ଟର କରନ୍ତୁ ଆଉ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର କ୍ୟାଟେଗୋରୀ ହିସାବରେ ଯଦି ଆପଣ ଡକ୍ଟର ଥାନ୍ତି, ଇଞ୍ଜିନିୟର ଥାନ୍ତି, ସର୍ଚ୍ଚ କରନ୍ତୁ ଆପଣଙ୍କ ଜବ୍କୁ। ଯଦି ଆଭେଲେବୁଲ୍ ଜବ୍ସ ଥାଏ, ଆପଣ କମ୍ପାନୀରେ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। Keep applying the jobs. Apply କରିବା ଷ୍ଟାର୍ଟ କରିଦିଅନ୍ତୁ। ୱାନ୍ ଯେତେ ସାରା ୱେବସାଇଟ୍ ଦେଖାଉଛି, ସବୁ ୱେବସାଇଟ୍ରେ, ପ୍ରତି ୱେବସାଇଟ୍ରେ ରେଜିଷ୍ଟର କରିକି ଆପଣ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏ ବହୁତ ଜରୁରୀ ଅଛି। ଆପ୍ଲାଏ କରିବା ଷ୍ଟାର୍ଟ କଲା ପରେ ଏମ୍ପ୍ଲୟରକୁ ଇନ୍ ଡେନମାର୍କରେ ଯେ ଏମ୍ପ୍ଲୟର କମ୍ପାନୀକୁ ଆପଣଙ୍କ CV ମିଳିବ। CV ମିଳିଲା ପରେ ଯଦି ଆପଣଙ୍କ CV match କରିଯାଏ ଡେନମାର୍କ କମ୍ପାନୀରେ, କମ୍ପାନିଜ୍ ଆପଣଙ୍କୁ ଇମେଲ୍ କରିବେ କି ଆପଣଙ୍କ CV match କରିଛି, ଆପଣଙ୍କୁ ସର୍ଟଲିଷ୍ଟ ହେଇଛନ୍ତି ଫର୍ ଇଣ୍ଟରଭ୍ୟୁ। ଫାର୍ଷ୍ଟ ଇଣ୍ଟରଭ୍ୟୁ ସେ ନେବେ ଅନଲାଇନ୍, ୟାନି ଟେଲିଫୋନିକ୍ ଇଣ୍ଟରଭ୍ୟୁ ନେବେ। ଟେଲିଫୋନିକ୍ ଇଣ୍ଟରଭ୍ୟୁ ଯଦି ଆପଣ କ୍ୱାଲିଫାଇ କରନ୍ତି, ସେମାନେ ପୁଣି ନେବେ ସ୍କାଇପ୍ କିମ୍ବା ଜୁମ୍ ଇଣ୍ଟରଭ୍ୟୁ। କ୍ୟାମେରାରେ, କ୍ୟାମେରା ଟୁ କ୍ୟାମେରା ସେମାନେ ଇଣ୍ଟରଭ୍ୟୁ କରିବେ। ଯେମିତି ସ୍କାଇପ୍ରେ ଆପଣ କଥା ହେଉଛନ୍ତି, ସେମିତି ସ୍କାଇପ୍ କିମ୍ବା ଜୁମ୍ରେ ଇଣ୍ଟରଭ୍ୟୁ କରିବେ କ୍ୟାମେରାରେ। ତେଣୁ ସ୍କାଇପ୍ ୟା ଜୁମ୍କୁ ଆପଣଙ୍କ ମୋବାଇଲ କିମ୍ବା ଆପଣ ଲ୍ୟାପଟପ୍ରେ, କମ୍ପ୍ୟୁଟରରେ ଆପଣ ରେଜିଷ୍ଟର କରି ରଖନ୍ତୁ। ସ୍କାଇପ୍ ୟା ଜୁମ୍ରେ ଇଣ୍ଟରଭ୍ୟୁ କଲା ପରେ ଯଦି ଆପଣ କ୍ୱାଲିଫାଇ କରନ୍ତି, ପାସ୍ କରିଯାଆନ୍ତି, ସିଲେକ୍ଟ ହେଇଯାଆନ୍ତି, କମ୍ପାନୀ ଇନ୍ ଡେନମାର୍କ ଆପଣଙ୍କୁ ମାଗିବ ସପୋର୍ଟିଂ ଡକୁମେଣ୍ଟ। ସପୋର୍ଟିଂ ଡକୁମେଣ୍ଟ ହେଲା ଆପଣଙ୍କର all the certificates, all the mark sheets from 10th standard to master degree, ୟାନି ଦଶମ ଶ୍ରେଣୀରୁ ମାଷ୍ଟର ଡିଗ୍ରୀ, ITI, diploma ଯେତେ ଆପଣ ପଢ଼ିଛନ୍ତି, ସବୁର ମାର୍କସିଟ୍ସ ଆଉ ସାର୍ଟିଫିକେଟ୍ର କପିଜ୍ ରେଡ଼ି କରନ୍ତୁ। ଆପଣଙ୍କ passport copies, first page, last page of passport ଆପଣ ରେଡ଼ି କରନ୍ତୁ। ଆପଣଙ୍କର ଫଟୋସ୍, ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣଙ୍କର ଯେତେ ସାରା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ, ଯେତେ ବର୍ଷ ଆପଣ କାମ କରିଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରେଡ଼ି କରନ୍ତୁ। ସବୁଗୁଡ଼ା ଆପଣଙ୍କୁ ସ୍କାନ୍ କରିକି PDF ଫାଇଲ୍ରେ ରେଡ଼ି କରନ୍ତୁ। କମ୍ପାନୀକୁ ପଠାଇ ଦିଅନ୍ତୁ ଏଜ୍ ଏ ସପୋର୍ଟିଂ ଡକୁମେଣ୍ଟ। କମ୍ପାନୀକୁ ଏ ଡକୁମେଣ୍ଟ ମିଳିଲା ପରେ ଆପଣଙ୍କ ପାଇଁ ସେ ୱାର୍କ ପରମିଟ୍ ଆପ୍ଲାଏ କରିବ। ୱାର୍କ ପରମିଟ୍ ୟାନି visa application, visa permission local government labour ମିନିଷ୍ଟ୍ରିରେ ସେମାନେ ଆପ୍ଲାଏ କରିବେ। ଏମ୍ପ୍ଲୟର ଆପ୍ଲାଏ କରିବ। ଆପ୍ଲାଏ କଲା ପରେ 3-4 ମାସ ଭିତରେ ତାଙ୍କୁ ଭିଜା ମିଳିଯିବ, ଏପ୍ରୁଭାଲ୍ ମିଳିଯିବ। ପୁଣି 3-4 ମାସ ପରେ ସେମାନେ କମ୍ପାନୀ ଆପଣଙ୍କୁ ଇମେଲ୍ କରିବେ କି ଆପଣଙ୍କ ଭିଜା, ୱାର୍କ ପରମିଟ୍ ରେଡ଼ି ହେଇଗଲା। ସେ ଆପଣଙ୍କୁ ଡକୁମେଣ୍ଟସକୁ ବାଇ କୁରିୟର ପଠାଇଦେବେ ଆପଣଙ୍କ ଘରକୁ। କିଛି ଡକୁମେଣ୍ଟ, ପରମିସନ୍ ଡକୁମେଣ୍ଟ ସେମାନେ ଡେନିସ୍ ଏମ୍ବାସି, ଡେନମାର୍କ ଏମ୍ବାସି ଦିଲ୍ଲୀକୁ ପଠାଇଦେବେ। ପୁଣି ଆପଣ କୋଭିଡ଼ ଟେଷ୍ଟ, ମେଡ଼ିକାଲ ଟେଷ୍ଟ କରିବେ ଆପଣଙ୍କ ଏରିଆରେ। ଆପଣଙ୍କର ପାସପୋର୍ଟ ଅଫିସରେ ଆପଣ ଯାଇକି ଆପ୍ଲାଏ କରିବେ PCC, police clearance certificate. ପୁରା ଡକୁମେଣ୍ଟକୁ ରେଡ଼ି କରିକି ଆପଣ ଡେନମାର୍କ ଏମ୍ବାସି ଯାଇକି ସବମିଟ୍ କରନ୍ତୁ ୱାର୍କ ଭିଜା ପାଇଁ। କିଛି ଦିନ ଭିତରେ ଡେନମାର୍କର ଭିଜା ଅଫିସର, ଡେନିସ୍ ଏମ୍ବାସିର ଭିଜା ଅଫିସର ଆପଣଙ୍କୁ କଲ୍ କରିକି ଅନଲାଇନ୍ ଟେଲିଫୋନିକ୍ ଇଣ୍ଟରଭ୍ୟୁ ନେବ। ଇଣ୍ଟରଭ୍ୟୁ ନେଲା ପରେ କିମ୍ବା ଇଣ୍ଟରଭ୍ୟୁ ନେଇ ନପାରନ୍ତି, ନେଇ ବି ପାରନ୍ତି, ଡିପେଣ୍ଡ କରେ ଭିଜା ଅଫିସର ଉପରେ। ଇଣ୍ଟରଭ୍ୟୁ ନେଲା ପରେ ଆପଣଙ୍କ ଭିଜା ରେଡ଼ି ହେଇଯିବ ମାସେ ଭିତରେ। ଆପଣଙ୍କ ଟିକେଟ୍ ନେଇକି ଆପଣ ଯାଆନ୍ତୁ, ଡେନମାର୍କ ଟ୍ରାଭେଲ୍ କରନ୍ତୁ। ପୁଣି ଡେନମାର୍କରେ ମେଡ଼ିକାଲ ଟେଷ୍ଟ ହେବ, ପୁଣି ଆପଣଙ୍କର ବହୁତ ସାରେ ଇସ୍ୟୁ ହେବ IDs। ପୁଣି ଆପଣ କମ୍ପାନୀ ଆପଣ ଜଏନ୍ କରିକି ଆପଣଙ୍କ ଡ୍ୟୁଟି ଷ୍ଟାର୍ଟ କରନ୍ତୁ। ଇଏ ହେଲା through online application, through job portals in Denmark. ଏବେ ଆପଣଙ୍କୁ କହିବି ଡେନମାର୍କରେ ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନିଜ୍ ଅଛି। ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା ଆପଣ କେମିତି ଜବ୍ ପାଇବେ, ଆପଣ ଫାର୍ଷ୍ଟ ଦେଖନ୍ତୁ the list of recruitment companies in Denmark. So ମୁଁ ଆପଣଙ୍କୁ ବହୁତ ସାରେ ରିକ୍ରୁଟମେଣ୍ଟ କମ୍ପାନିଜ୍ ଦେଖାଇଦେଲି ସ୍କ୍ରିନ୍ରେ, list of top recruitment companies in Denmark. ଆପଣ କ'ଣ କରନ୍ତୁ, ଆପଣ ଯେତେ ସାରା ରିକ୍ରୁଟମେଣ୍ଟ କମ୍ପାନିଜ୍ର ଲିଷ୍ଟ ଆପଣ ଦେଖେଇଲି, ୱେବସାଇଟ୍ ଦେଖେଇଲି, ଆପଣ ଭିଡ଼ିଓରୁ ଷ୍ଟପ୍ କରିକି ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ ୟା କିମ୍ବା ଆପଣଙ୍କର ନୋଟବୁକ୍ରେ ସବୁ ଲିଷ୍ଟ କରିଦିଅନ୍ତୁ। ଆପଣ ଯେତେ ସାରା ଲିଷ୍ଟ ଦେଖେଇଲି ରିକ୍ରୁଟମେଣ୍ଟ କମ୍ପାନୀର, ଲିଷ୍ଟ କଲା ପରେ ଆପଣ କଣ୍ଟାକ୍ଟ ଅସ୍ ପେଜ୍ ଯାଆନ୍ତୁ। ୱାନ୍ ବାଇ ୱାନ୍ ସାଇଟ୍କୁ ଆପଣଙ୍କ ଲ୍ୟାପଟପ୍ରେ ୟା କମ୍ପ୍ୟୁଟରରେ ଓପନ୍ କରନ୍ତୁ, ରେଜିଷ୍ଟର କରିଦିଅନ୍ତୁ ଆପଣ as a job seeker candidate. ତାଙ୍କର କଣ୍ଟାକ୍ଟ ଅସ୍ ପେଜ୍ରୁ ଇମେଲ୍ ID copy କରନ୍ତୁ। ପୁଣି ଆପଣଙ୍କ ଇମେଲ୍ରୁ ଆପଣ ତାଙ୍କୁ CV, ଆପଣଙ୍କର CV, supporting documents, ଆପଣ କଭର ଲେଟର୍ ପଠାନ୍ତୁ, ପ୍ରତି କମ୍ପାନୀକୁ ପଠାନ୍ତୁ। ଯଦି ଆପଣଙ୍କର CV match ହେଇଯାଏ, ରିକ୍ରୁଟମେଣ୍ଟ କମ୍ପାନୀ ସେମ୍ ତରିକାରେ, ସେମ୍ ଉପାୟରେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବ, ଟେଲିଫୋନିକ୍ ଇଣ୍ଟରଭ୍ୟୁ କରିବ, ତାପରେ ସ୍କାଇପ୍ ଅର୍ ଜୁମ୍ରେ ଇଣ୍ଟରଭ୍ୟୁ କରିବ। କଲା ପରେ ଆପଣଙ୍କର ଡକୁମେଣ୍ଟସ୍ ଯିବ ଟୁ the employer. Employer ଆପଣଙ୍କର ସେମ୍ ତରିକାରେ ଆପ୍ଲାଏ କରିବେ ୱାର୍କ ପରମିଟ୍ ପାଇଁ। 3-4 ମାସ ପରେ ଡକୁମେଣ୍ଟ ଆସିବ ଆପଣଙ୍କ ପାଖକୁ ବାଇ କୁରିୟର। ଆପଣ କୋଭିଡ଼ ଟେଷ୍ଟ କରିକି, ମେଡ଼ିକାଲ ଟେଷ୍ଟ କରିକି, PCC apply କରିକି ଆପଣ ଯାଇକି ଡେନିସ୍ ଏମ୍ବାସି, ଡେନମାର୍କ ଏମ୍ବାସିରେ ଭିଜା ଆପ୍ଲାଏ କରିପାରନ୍ତି, ୱାର୍କ ଭିଜା। ପୁଣି ୱାର୍କ ଭିଜା ମିଳିଲା ପରେ ଡେନମାର୍କ ଯାଇକି ଆପଣ ଜବ୍ ଷ୍ଟାର୍ଟ କରିପାରିବେ। ତ ଡିଟେଲ୍ସ ଆପଣଙ୍କୁ କହିଦେଲି ଡେନମାର୍କରେ କେମିତି ଆପଣ through recruitment company, through job ପୋର୍ଟାଲରେ କେମିତି ଆପଣଙ୍କୁ ଜବ୍ ମିଳିବ। ତ ଏବେ କହିବି, ଡେନମାର୍କରେ ବହୁତ ସାରେ English newspaper, Danish newspaper, English magazines ଓ ଡାନିଶ ମ୍ୟାଗାଜିନ୍ସ ଅଛି, ଯିଏ ଆପଣଙ୍କୁ ହେଲ୍ପ କରିବ ଡେନମାର୍କରେ ଜବ୍ ପାଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଅନଲାଇନରେ ୟାନି ସ୍କ୍ରିନ୍ରେ ଦେଖାଉଛି the list of English and Danish newspapers and Danish magazines of Denmark. So ମୁଁ ଆପଣଙ୍କୁ ଦେଖେଇଦେଲି ଦ ଲିଷ୍ଟ ଅଫ୍ ଡେନମାର୍କର English or Danish newspapers or magazines, business magazines. ଆଉ ପୁରା ସାଇଟ୍କୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ ୟା ଆପଣଙ୍କର ନୋଟବୁକ୍ରେ ଲିଷ୍ଟ କରିକି ରଖନ୍ତୁ। ଯେବେ ଆପଣଙ୍କ ପାଖରେ ସମୟ ରହିଲା, ଆପଣ ୱାନ୍ ବାଇ ୱାନ୍ ସାଇଟ୍କୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଖୋଲି ଆପଣ ପଢ଼ନ୍ତୁ। ଆପଣଙ୍କୁ ଏକ ଆଇଡ଼ିଆ ଆସିଯିବ ଡେନମାର୍କର କଣ୍ଟ୍ରି ବିଷୟରେ, ସୋସାଇଟି ବିଷୟରେ, ଜବ୍ ମାର୍କେଟ, କମ୍ପାନୀ ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣାପଡ଼ିବ। ତ ଆପଣଙ୍କୁ ଡେନମାର୍କରେ ଯିବା ପୂର୍ବରୁ ଆପଣଙ୍କୁ ଡିଟେଲ୍ସ ଜଣାପଡ଼ିବ ଡେନମାର୍କରେ କେମିତି ଆପଣ ଚାକିରି ପାଇବେ, ଡେନମାର୍କର ସୋସାଇଟି ବିଷୟରେ, ଡେନମାର୍କର ଲୋକ ବିଷୟରେ, ଡେନମାର୍କର ଅଲ୍ ଇଣ୍ଡଷ୍ଟ୍ରିଜ୍ ବିଷୟରେ ଆପଣ ଜାଣିପାରିବେ। ଓକେ, ତ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି କି ଆପଣ କେମିତି ଡେନମାର୍କରେ ଚାକିରି ପାଇବେ। ଯଦି ଆପଣ ଓଡ଼ିଶାରେ ଥାନ୍ତି କିମ୍ବା ଆପଣ anywhere in the world available ଥାନ୍ତି, ରେଡ଼ି ଥାନ୍ତି ଟୁ ୱାର୍କ ଇନ୍ ଡେନମାର୍କ, ଆପଣ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ ଦେଖନ୍ତୁ। ଆପଣଙ୍କର ସପୋର୍ଟିଭ୍ ଡକୁମେଣ୍ଟସ୍ ଯେତେ ସାରା କହିଲି ରେଡ଼ି କରନ୍ତୁ। CV, ଆପଣଙ୍କ offer, cover letters, all the certificate ବଗେରା ରେଡ଼ି କରିକି, CV, cover letter ସହିତ ଆପଣଙ୍କର ସପୋର୍ଟିଭ୍ ଡକୁମେଣ୍ଟ ରେଡ଼ି ରଖନ୍ତୁ। ପାସପୋର୍ଟ ରେଡ଼ି ରଖନ୍ତୁ। ଯଦି ଆପଣ ଆଉଟ୍ ଅଫ୍ ଇଣ୍ଡିଆ ଜବ୍ କରିବା ପାଇଁ, ନୋକରି କରିବା ପାଇଁ, ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାସପୋର୍ଟ ରେଡ଼ି କରନ୍ତୁ। ପାସପୋର୍ଟ ଆପ୍ଲାଏ କରି ରେଡ଼ି ରଖନ୍ତୁ। ସପୋର୍ଟିଭ୍ ଡକୁମେଣ୍ଟ ରେଡ଼ି ରଖନ୍ତୁ। ଆପଣଙ୍କର CV, cover letter ready ରଖନ୍ତୁ। ଦେନ୍ ଆପଣ ଆପ୍ଲାଏ କରନ୍ତୁ ଜବ୍ସ ପାଇଁ। ମୁଁ ପ୍ରତି କଣ୍ଟ୍ରିର, 195 countries in the ୱାର୍ଲଡର ଭିଡ଼ିଓ ବନାଉଛି, how to find jobs in different country. ଯଦି ଆପଣ ଓଡ଼ିଶାରେ ଥାନ୍ତି କିମ୍ବା ଓଡ଼ିଆ ବୁଝୁଛନ୍ତି, ୱାର୍ଲଡରେ ଏନି କଣ୍ଟ୍ରିରେ ଆପଣ ଆଭେଲେବୁଲ୍ ଅଛନ୍ତି, ଲୋକେଟେଡ଼ ଅଛନ୍ତି, ଆପଣ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ମୋର ଭିଡ଼ିଓକୁ ଆପଣ ଡିଟେଲ୍ସରେ ପୁରା ଦେଖନ୍ତୁ। ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇବି କେମିତି ଆପଣ ଚାକିରି ପାଇବେ out of India in the particular country. ଯଦି ମୁଁ ପ୍ରତି କଣ୍ଟ୍ରି ପାଇଁ ଭିଡ଼ିଓ ବନାଉଛି, how to find job in America, how to find job in Canada, ପ୍ରତି କଣ୍ଟ୍ରି ମୁଁ ଭିଡ଼ିଓ ବନେଇବି ୱାନ୍ ବାଇ ୱାନ୍। ଆପଣ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ୱାନ୍ ବାଇ ୱାନ୍ ଦେଖନ୍ତୁ। ପୁରା ଡିଟେଲ୍ସରେ ମୁଁ କହିବି କେମିତି ଆପଣ ଜବ୍ ପାଇବେ। ତ ଆପଣ ମୋ ଭିଡ଼ିଓକୁ ଫଲୋ କଲା ପରେ ଆପଣଙ୍କୁ ଆଇଡ଼ିଆ ଆସିଯିବ। ପୁଣି ଆପଣଙ୍କୁ ଦିନେ ନା ଦିନେ ଆଉଟ୍ ଅଫ୍ ଇଣ୍ଡିଆରେ କୌଣସି କଣ୍ଟ୍ରିରେ ଚାକିରି ମିଳିଯିବ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଭିଡ଼ିଓକୁ ଆପଣ ଆପଣଙ୍କ ସାଙ୍ଗ, ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରନ୍ତୁ, ତାକି ଏ ଇନଫର୍ମେଟିଭ୍ ଭିଡ଼ିଓ କାହା ପାଇଁ କିଛି କାମ ଆସିଯିବ। और ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି आने वाले आगे ଭିଡ଼ିଓର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିବି। ଆଗେ ଭିଡ଼ିଓ ଆମେ ବନେଇବୁ ବହୁତ ସାରା କଣ୍ଟ୍ରି ବିଷୟରେ, ଏ ଆମ ଚ୍ୟାନେଲ୍ ଟ୍ୟୁବରୋଜ କର୍ପୋରେସନ୍ ଚ୍ୟାନେଲରେ ମୁଁ international business and export import ବିଷୟରେ ଭିଡ଼ିଓ ବନାଉଛି। ଯଦି ଆପଣ ଜଣେ ବିଜନେସମ୍ୟାନ୍ ଥାନ୍ତି ୟା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋ ଭିଡ଼ିଓରେ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବିଷୟରେ ଦେଖନ୍ତୁ। ମୁଁ ଡିଟେଲ୍ସରେ ବନାଉଛି video how to export to different countries in the world. ଇଣ୍ଡିଆରୁ ଆପଣ ଡିଫରେଣ୍ଟ କଣ୍ଟ୍ରି କେମିତି ଏକ୍ସପୋର୍ଟ କରିପାରିବେ, କିମ୍ବା ଜବ୍ ବିଷୟରେ, ଏଜୁକେସନ୍ ବିଷୟରେ ମୁଁ ବନାଉଛି। ଆପଣ ଆଉଟ୍ ଅଫ୍ ଇଣ୍ଡିଆ କେମିତି ଚାକିରି, ଡିଫରେଣ୍ଟ କଣ୍ଟ୍ରିରେ ଚାକିରି ଆପ୍ଲାଏ କରିପାରିବେ, କିମ୍ବା out of country, out of ଇଣ୍ଡିଆରେ କୌଣସି ଦେଶରେ ଆପଣ ଯାଇକି ପଢ଼ିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଆଡ଼ମିସନ୍ ପାଇବେ, ସେ ବିଷୟରେ ଏ ଟ୍ୟୁବରାଜ କର୍ପୋରେସନରେ ମୁଁ ଡିଫରେଣ୍ଟ ଭିଡ଼ିଓ ବନାଉଛି। ଆପଣ ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି आने वाले ଭିଡ଼ିଓର ଡିଟେଲ୍ସ ଆପଣଙ୍କୁ ମିଳିଯିବ। आने वाले ଭିଡ଼ିଓରେ ମୁଁ ଆପଣଙ୍କୁ ମିଳିବି। Thank you, ଧନ୍ୟବାଦ। ଜୟ ହିନ୍ଦ और ଜୟ ଜଗନ୍ନାଥ।